ବହୁତ ଦିନ ତଳର କଥା, ଜଣେ ରାଜା ଥିଲେ। ସେ ବହୁତ ସ୍ୱାର୍ଥପର ଥିଲେ। ସବୁବେଳେ କହୁଥିଲେ ସବୁ ମୋର, ଏ ଦେଶ ମୋର, ଏ ଘର ମୋର, ଏ ବଗିଚା ମୋର। ତାଙ୍କର ରାଜପ୍ରସାଦ ପାଖରେ ଗୋଟେ ସୁନ୍ଦର ବଗିଚା ଥିଲା, ଉଦ୍ୟାନ ଥିଲା, ବହୁତ ଗଛ ଥିଲା, ଛାଇ ଥିଲା। ସେ କେବେ ଚାହୁଁନଥିଲେ ଯେ ସେ ଉଦ୍ୟାନରେ ଆଉ କେହି ଆସି ଟିକେ ଗଛ ଛାଇରେ ବସୁ। ଦିନେ ଗଲାବେଳକୁ ଦେଖିଲେ ଜଣେ ସାଧୁ ମହାଶୟ ଶୋଇଛନ୍ତି ଗୋଟେ ଗଛ ତଳେ। ରାଗିଗଲେ, ଉଠେଇଲେ, ଉଠ ଉଠ ଉଠ, ଆପଣ କେମିତି ଏଠିକି ଆସିଲେ? ସେ ଗଛ ଛାଇ ଥିଲା, ଆସିଥିଲେ। ନାଇଁ, ଆପଣ ପଳାନ୍ତୁ। ମାନେ ଅସୁବିଧା କ'ଣ ହେଲା? ନାଇଁ, ଏ ଉଦ୍ୟାନ ମୋର। ଓ, ଆପଣଙ୍କର? ସାଧୁ ହସିଲେ, ଏ ଉଦ୍ୟାନ ଆପଣଙ୍କର, ଏ ଗଛ ଆପଣଙ୍କର, ଏ ଛାଇ ଆପଣଙ୍କର, ଏ ପୋଖରୀ ଆପଣଙ୍କର? ନା, ହଁ, ଏସବୁ ମୋର। ସାଧୁ ପୁଣି ହସିଲେ, କହିଲେ ଏଗୁଡ଼ା ସବୁ ଆପଣ ଲଗେଇଥିଲେ? ନାଇଁ, ମୋ ବାପା ଲଗେଇଥିଲେ। ଆପଣ ବାପା ଲଗେଇଥିଲେ? ନାଇଁ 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 ନାଇଁ, ବାପାଙ୍କ ବାପା ମାନେ ଜେଜେବାପା ଲଗେଇଥିଲେ। ଆଚ୍ଛା ହଉ, ଜେଜେବାପା ଲଗେଇଥିଲେ, ବାପା ଆପଣଙ୍କର ଆକୁ ଉପଭୋଗ କଲେ, ଆପଣ ବର୍ତ୍ତମାନ ଆପଣ ଉପଭୋଗ କରୁଛନ୍ତି। ଆପଣ କିଛି ଲଗେଇ ନାହାନ୍ତି, ଆପଣଙ୍କର କିଛି ନୁହଁ। ବୁଝିପାରିଲେ ତ? ରାଜା ସେଠୁ ଅନୁତାପ କଲେ, କହିଲେ ହଁ, ସତ କଥା, ମୋର କିଛି ନୁହଁ, ସବୁ ସେ ଈଶ୍ୱରଙ୍କର, ଆଉ ଜଣେ କରିଛି, ଆମେ ଉପଭୋଗ କରୁଛି। ତାପରେ ସେ ସାଧୁଙ୍କୁ କହିଲେ, ହଉ ଆପଣ ବିଶ୍ରାମ ନିଅନ୍ତୁ, ମୋତେ କ୍ଷମା କରନ୍ତୁ। ତେଣୁ କୌଣସି ଜିନିଷରେ ମୁଁ ମୋର, ମୁଁ ମୋର ଏ ଭାବଟା ଆମେ ରଖିବା ନାହିଁ। ଦେଖନ୍ତୁ ନିୟମିତ ଚଟାପଟ୍, ଶିଖନ୍ତୁ ଭଲ କଥା ଫଟାଫଟ।